ଶେଷ ରଜନୀରେ ଧୂମ୍ ମଚାଇଲା ଅପେରା ଯାଜ୍ଞସେନୀ। ବ୍ୟାସନଗରସ୍ଥିତ ଚାନ୍ଦମା କାଳୀ ପଡ଼ିଆରେ ଓମ୍ କ୍ଲବ ଦ୍ୱାରା ଆୟୋଜିତ ଗତ 6 ତାରିଖରୁ ଆରମ୍ଭ ହୋଇଥିବା ଅପେରା ଯାଜ୍ଞସେନୀର ନାଟକ ଉତ୍ସବ ଶନିବାର ଥିଲା ଶେଷ ରଜନୀ। ଏହି ଶେଷ ରଜନୀରେ ଅପେରା ଯାଜ୍ଞସେନୀ ପରିବେଷଣ କରିଥିଲା ନିର୍ଦ୍ଦେଶକ ଦୀପକ ଜେନା ଓ ମହେଶ ହାଜନଙ୍କ ସୁପରହିଟ୍ ନାଟକ ଗାନ୍ଧୀ କ'ଣ ଭୁଲ ହେଇଗଲା କି? ଏହି ନାଟକ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ଶହ ଶହ ଦର୍ଶକଙ୍କ ଭିଡ଼ ଜମିଥିବା ବେଳେ ନାଟକ ଦେଖି ବିଭୋର ହୋଇଥିଲେ ଯାତ୍ରାପ୍ରେମୀ। ସେପଟେ ଅପେରା ଯାଜ୍ଞସେନୀର ପ୍ରଯୋଜକ ପ୍ରସନ୍ନଜିତ ନାୟକ ଏତେ ଦର୍ଶକଙ୍କୁ ଦେଖି ଉତ୍ସାହିତ ହେବା ସହିତ ଚଳିତ ବର୍ଷ ଅପେରା ଯାଜ୍ଞସେନୀର ସମସ୍ତ ନାଟକ ଦର୍ଶକଙ୍କ ହୃଦୟକୁ ଛୁଇଁବ ବୋଲି କହିଛନ୍ତି।
ହିରୋ ହେଇ ଆମେ ସମସ୍ତେ ଜଣେ ଜଣେ ହିରୋ ହେଇ ରକ୍ତ ଅଭାବରୁ କାହାକୁ ମରିବାକୁ ଦେବାନି।
ଗୁଳି ମାର, ଛୁରୀ ମାର, ବୋମା ପକା, ରଗଡ଼ା ଦବୁ ତ ତୁ ନିର୍ଦ୍ଦୋଷ। ଗାନ୍ଧୀ ହୋ କି ଗୋପବନ୍ଧୁ ହୋ, ରଗଡ଼ା ନାହିଁ ତୋ ହାତରେ ହ୍ୟାଣ୍ଡକଫ ପଡ଼ିବା ପକ୍କା।
ତୁ ଆଇନ ରକ୍ଷକ ନୁହଁ, ତୁ ଆଇନର ଭକ୍ଷକ। ତୁ ଜନତାକୁ ନ୍ୟାୟ ଦେବା ଜାଣିନୁ।
ଆଚ୍ଛା।
ତୁ କେବଳ ଜନତାଙ୍କ ଜୀବନ ନେଇ ଜାଣିଛୁ। ତୋତେ ମୁଁ ଛାଡ଼ିବିନି ସଇଦା, ମାରିଦେବି ତତେ।
ଏଇ ଡିଏସପି ଜନ୍, ଭଗବାନ କରନ୍ତୁ ଯେମିତି ତୋ ସହିତ
ଆଜ୍ଞା, ମୋ କଥା ଟିକେ ବୁଝନ୍ତୁ।
କଣ ବୁଝେଇବ? ମୋ ପିଲାଟି ଦିନର ସ୍ୱପ୍ନ ଥିଲା, ବଡ ହେଲେ ଯଦି হয় କି ନ হয় ଠିପି ଖୋଲା ମଦ ଦୋକାନୀ ହେବି। ଆଉ ଦେଖୁଛନ୍ତି କେମିତି ରାଷ୍ଟ୍ରପତି ଭଳିଆ କଥାବାର୍ତ୍ତା କରୁଛନ୍ତି।
ଆଜି ରାତି ସୁଦ୍ଧା ଏ ଦୋକାନ ଗୋଟେ ବି ଇଟା ରହିବନି। ଦେଖୁଛନ୍ତି କେମିତି ଶହ ଶହ ଲୋକ ଦୋକାନ ଘେରି ରହିଛନ୍ତି। ଖାଲି ଇସାରା ପାଇବା ମାତ୍ରେ 2 ମିନିଟରେ ଦି ମହଲା କୋଠାଟାକୁ ଧୂଳିସାତ କରିଦେବେ।
ତୁ ବୋଧେ ଜାଣିନୁ, ତୁ ବୋଧେ ଜାଣିନୁ, ସେ ମଦ ଦୋକାନକୁ ଖୋଲିବାର ଦାୟିତ୍ୱଟା ମୋର ଉପରେ ଅଛି। ଡିଏସପି ଜନ୍, ଗୁଳି କରି ମଣିଷ ମାରିବାରେ ଭଲ ରେକର୍ଡ ଅଛି।
ଜନତାର ନେତା କେବେ ହବନି ଗଣତନ୍ତ୍ର ସାଥୀ।
ଆଚାର ବ୍ୟବହାର ଏତେ ସୁନ୍ଦର ଆଉ ଏତେ କୋଅପରେଟିଭ୍। ଆମ ଅନୁଷ୍ଠାନ ପ୍ରଥମ ଥର ଆର ବର୍ଷ ମଧ୍ୟ ଯାତ୍ରା କରିଥିଲା। ଏ ବର୍ଷ ଆରମ୍ଭରୁ କମିଟି ଏତେ ସହଯୋଗ କରିଛି, ଆଉ କୌଣସି ଗୋଟାଏ ବି କମ୍ପ୍ଲେନ୍ କମିଟିର ପାଖରେ ଆମର ନାହିଁ। ହାର୍ଟଲି ହୃଦୟର ସହିତ ଆମେ କହୁଛୁ, ଯଦି ଏଭଳି ସମସ୍ତ କମିଟି ଓଡ଼ିଶାରେ ଆସିବେ, ଏଭଳି ଆଙ୍କରି ଏଇ ଯେଉଁ କମିଟି ଯେଉଁ ହିସାବରେ ଯାତ୍ରା ପାର୍ଟି ଯେଉଁ କଳାକାର ଅଛନ୍ତି, ମାଲିକ ଅଛନ୍ତି, ତାକୁ କୋଅପରେଟ୍ କରିବେ, ନିଶ୍ଚିତ କଳା ଆଗକୁ ବଢ଼ିବ ଆଉ କମିଟି ଆଉ ମାଲିକଙ୍କ ଭିତରେ ସୁସମ୍ପର୍କ ରହିବ। ସେ ସୁସମ୍ପର୍କ ପାଇଁ ଅପେରା ଯାଜ୍ଞସେନୀ ତା'ର ପ୍ରଥମ ପାଦ ଏଇ ଚାନ୍ଦମା ଗାଁରୁ ଆରମ୍ଭ କରିଛି।
ପ୍ରଥମତଃ ଓଡ଼ିଶା ହେଉଛି କଳା କ୍ଷେତ୍ରର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବନି। ଏଠି ଅନେକ କଳାକାର ଜନ୍ମ ଦେଇଛି ଏ ଓଡ଼ିଶା ମାଟି। ତେଣୁ ଯାତ୍ରା ଗୋଟେ ହେଉଛି ଅଲଗା ରଙ୍ଗମଞ୍ଚ, ଯେଉଁଥିରେ ଅନେକ ଦର୍ଶକ କାନ୍ଦନ୍ତି, ହସନ୍ତି ଏବଂ ବହୁତ କିଛି ଜିନିଷ ଶିକ୍ଷା ଲାଭ କରିକି ଯାଆନ୍ତି। ତେଣୁକରି ଆମର ଏଠି 4 ଦିନ ହେଲା ଯାତ୍ରା ଯାଜ୍ଞସେନୀ, ଯେଉଁ ଚିଣ୍ଟୁନ ଭାଇର ଯାତ୍ରା ପଡ଼ିଥିଲା, 4 ଦିନ ହେଲା ଆମର ହାଉସଫୁଲ୍ ଯାଉଛି। ତେଣୁକରି ଇଏ ପ୍ରଥମ କ୍ୟାମ୍ପରେ ଯାତ୍ରା ଯାଜ୍ଞସେନୀ ଯେଉଁ ପ୍ରକାର ବହି ସବୁ ରଙ୍ଗମଞ୍ଚ କରୁଛି, ମୁଁ ଭାବୁଛି ଏ ବର୍ଷ ଓଡ଼ିଶା ଯାତ୍ରା ଜଗତରେ ଚହଳ ସୃଷ୍ଟି କରିବ ଯାତ୍ରା ଯାଜ୍ଞସେନୀ। ଇଏ ଗୋଟେ ନିଆରା ମଞ୍ଚ। ଏଥିରେ ନା ଯାତ୍ରା ମାଲିକ ଲାଭ ପାଆନ୍ତି, ନା କମିଟି ଲାଭ ପାଆନ୍ତି, କିନ୍ତୁ ଗୋଟେ କଳା କ୍ଷେତ୍ରକୁ ବଞ୍ଚାଇବା ପାଇଁ ଏକ ଛୋଟିଆ ପ୍ରୟାସ। ଯାତ୍ରା ଏ ଯାଜ୍ଞସେନୀରେ ଯେଉଁ ଚାରି ଗୋଟି ବହି କରିଛି, ଇଏ ପୁରା ଦମଦାର ବହି।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।